ଆଜି ମେଘୁଆ ପାଗ, ସାରା ସଂସାର ବର୍ତ୍ତମାନ ରଜ ପାଳନ କରୁଛି, ଯେ ଯାହା କାମରେ ବ୍ୟସ୍ତ ଅଛନ୍ତି। କିନ୍ତୁ ଦୁଇଟା ବନ୍ଦା ଏଠି ତାଙ୍କର କାମ ଦାମ କିଛି ନାହିଁ, ଲୁଚିକି ଘର ଲୋକ କାଳେ କାମ ବତେଇ ଦେବେ, ଖତ ଲାଗିବାକୁ ଖତରେ ବୁହାଇ ଦେବେ ବୋଲିକି ଏଠି ବସିକି ଲୁଚିକି ଫ୍ରି ଫାୟାର ସକାଳଟାରୁ ବାଡ଼େଇ ପକାଉଛନ୍ତି। ତେଣୁ ଯାହାର କିଛି ଲୋକ ଦରକାର କାମ ଦାମ କରିବା ପାଇଁ, ମୋତେ କଣ୍ଟାକ୍ଟ କରନ୍ତୁ, ମୁଁ ଏ ଦୁଇଟାକୁ ଘୋଷାଡ଼ିକି ନେଇକି ଯିବି। ଆମର ଯେହେତୁ ଖାଲିରେ ବସିଥିଲେ, ତାଙ୍କୁ ନେଇକି ମୁଁ ଆମ୍ବ ଝଡ଼େଇଲି। ଆମ୍ବ ଝଡ଼େଇକି ଆସିଲା ପରେ ବର୍ତ୍ତମାନ ପାଗ ଚାଲିଛି। ଆଉ ଗୋଟେ ବନ୍ଦା ଆମ ସାଥିରେ ସାମିଲ ହେଇଯାଇଛି, ସେ ଛେଚି ଚାଲିଛି ହେମଦସ୍ତାରେ ଏବଂ କିଛି ଲୁଣ ଲଙ୍କା ଆସିଛି, ତାକୁ ଦୀପୁ ଛଡ଼େଇକି ପକାଉଛି ଏବଂ ବବୁଲୁ କାଟି ସାରିଲେଣି ସବୁତକ ଆମ୍ବ। ତେଣୁ ଆମ୍ବ ହେଉ କି ଯେକୌଣସି ଫଳମୂଳ ହେଉ କି କିଛି କାଟିବାର ଅଛି, ମୁଣ୍ଡ କାଟିବାର ଅଛି ଯଦି, ତାକୁ ବବୁଲୁ ଡାକ, ଗୋଡ଼ କାଟିବାର ଥିଲେ ତାକୁ ଡାକ। ସେ କୁକୁଡ଼ା ମୁଣ୍ଡ, କୁକୁଡ଼ା ଗୋଡ଼ ବି କାଟିପାରେ। ସ୍ୱାଦ ଅନୁସାରେ ଲୁଣ।
ଏତିକି ଲୁଣ ସ୍ୱାଦ ଅନୁସାରେ।
ଆଉ ଟିକେ ପକା। ହୁଁ, ସେତିକି ପକା, ପଛରେ ଆଉ ଆଡ଼୍ କରିବା।
ଆଉ ଜଷ୍ଟ
ଦେଖାଯାଉନି ଭଲରେ।
कौन है वो, कौन है वो, कहाँ से वो आया? चारों दिशाओं में तेज सा वो छाया, उसकी भुजाएं बदलें कथाएं। भागीरथी तेरी तरफ शिव जी चले, देख जरा ये विचित्र माया।
ओ तेरी झलक अशरफी श्रीवल्ली, नैना मदक बर्फी। तेरी झलक अशरफी श्रीवल्ली, बातें करे दो हरफी।
ଆମ୍ବ ଛେଚୁଆଣି ହେଇକି ଆସିଲା ହାରି। ବର୍ତ୍ତମାନ ଏ ଭିତରେ ଅଛି ସବୁ ଆମ୍ବ ତ ଛେଚୁଆଣି ସବୁତକ। ତାକୁ ବର୍ତ୍ତମାନ ଖାଇବା ପାଇଁ ଆମେ ଯାଇଛୁ। ଜଣେ ଯାଇଛି ଆମର କଦଳୀ ପତ୍ର ଆଣିବ। ସେଇ ଗଛରୁ କଦଳୀ ପତ୍ର ଭାଙ୍ଗିକି ଆଣିଲେ ସେ ବହୁତ କଷ୍ଟରେ କଦଳୀ ପତ୍ର ଚିରିବ, ମୁଁ ଜାଣିଛି। କାରଣ କଦଳୀ ପତ୍ରରେ ଆମର ଆମ୍ବ ଛେଚା ବଢ଼ା ହେବ, ତେଣୁ କଦଳୀ ପତ୍ର ଧୁଆ ଚାଲିଛି। ହଁ, ହେଲା।
Hold me close till I get up. Time is better.
ସଂସାରେ ନାହାନ୍ତି ମୋ ପରି ବୀର, ଚିରି ପକାଏ ମୁଁ କଦଳୀ ପତ୍ର। ଆମ୍ବ ଛେଚା ରେଡି, ଆସ ଖାଇବା। ପାଖକୁ ଆଣ କେବେ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left.
ଚଟଣି ମସ୍ତ ଲାଗୁଛି। ଆସ କି ଆମ୍ବ ଚଟଣି ଖାଇବ।